ବ୍ୟାନ୍ ହେଲା ସୋସିଆଲ ମିଡିଆ, ଛଟପଟ ହେଲେ ବ୍ୟବହାରକାରୀ। ସଂସଦରେ ପଶିଲେ ଜେନ୍ ଜେ ପ୍ରଦର୍ଶନକାରୀ। ନେପାଳରେ ସୋସିଆଲ ମିଡିଆ ଆପ୍ ଉପରେ ବ୍ୟାନ୍ ଲଗାଇବା ବିରୋଧରେ ହଜାର ହଜାର ଜେନ୍ ଜେ ଯୁବକ ଯୁବତୀ କାଠମାଣ୍ଡୁ ସମେତ ଅନେକ ସହରରେ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଶହ ଶହ ଯୁବକ ନେପାଳର ସଂସଦରେ ପଶିଯାଇଥିଲେ। ଏମାନଙ୍କୁ ଅଟକାଇବା ପାଇଁ ପୁଲିସ ଲୁହବୁହା ଗ୍ୟାସର ପ୍ରୟୋଗ କରିଥିଲା। ତେବେ ବର୍ତ୍ତମାନ ନେପାଳ ପୁଲିସ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆବାସ ପାଖରେ କର୍ଫ୍ୟୁ ଲଗାଯାଇଛି, ଯେମିତି ପ୍ରଦର୍ଶନକାରୀ ଭିଭିଆଇପିଙ୍କ ଆବାସକୁ ପ୍ରବେଶ ନ କରିପାରିବେ। ତେବେ ପ୍ରଦର୍ଶନକାରୀ ବେରୋଜଗାରୀ, ଦୁର୍ନୀତି ଏବଂ ଆର୍ଥିକ ମାନ୍ଦାବସ୍ଥା ପାଇଁ ସରକାରଙ୍କୁ ଦାୟୀ କରୁଛନ୍ତି। ବିରାଟନଗର, ଭରତପୁର ଏବଂ ପୋଖରାରେ ମଧ୍ୟ ପ୍ରଦର୍ଶନ ହୋଇଥିଲା। ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ସରକାର 4 ସେପ୍ଟେମ୍ବରରେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ରେଡିଟ୍ ଏବଂ ଏକ୍ସ ଭଳି 26ଟି ସୋସିଆଲ ମିଡିଆ ଆପ୍ ଉପରେ ବ୍ୟାନ୍ ଲଗାଇ ଦେଇଥିଲେ। ଯୁବକଙ୍କ କହିବା କଥା ହେଉଛି ଯେ ବ୍ୟାନ୍ ଲଗାଇବା ଦ୍ୱାରା ପାଠପଢ଼ା ଏବଂ ବ୍ୟବସାୟ ପ୍ରଭାବିତ ହେବ। ଯେଉଁ ଲୋକମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଜରିଆରେ ଜିନିଷ ବିକ୍ରି କରୁଥିଲେ, ସେମାନଙ୍କ ବ୍ୟବସାୟ ବନ୍ଦ ହୋଇଗଲା। ୟୁଟ୍ୟୁବ୍ ଏବଂ ଜିଟହବ୍ ଭଳି ପ୍ଲାଟଫର୍ମ ନ ଚାଲିବା କାରଣରୁ ପିଲାମାନଙ୍କର ପାଠପଢ଼ା କଷ୍ଟକର ହୋଇଗଲା। ବିଦେଶରେ ରହୁଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ମହଙ୍ଗା ଏବଂ କଷ୍ଟକର ହୋଇଗଲା। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଏତେ ବଢ଼ିଗଲା ଯେ ବହୁ ଲୋକ ଭିପିଏନ୍ ଦ୍ୱାରା ବ୍ୟାନ୍ ଭାଙ୍ଗିବାକୁ ଚେଷ୍ଟା କଲେ। ତେବେ ସରକାର ଟିକଟକ୍ ଉପରେ ବ୍ୟାନ୍ ଲଗାଇନାହାନ୍ତି, ତେଣୁ ଲୋକମାନେ ଏହି ପ୍ଲାଟଫର୍ମରେ ଭିଡିଓ ପକାଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ନେତାମାନଙ୍କ ସନ୍ତାନଙ୍କ ଆରାମଦାୟକ ଜୀବନ ଏବଂ ସାଧାରଣ ଲୋକମାନଙ୍କ ବେରୋଜଗାରୀର ତୁଳନା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।